ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ହେଉଛି 5 ଜୁନ 2020 ମସିହା ଶୁକ୍ରବାର। ଆଜି ଚନ୍ଦ୍ରଗ୍ରହଣ ରାତି 11ଟା 16 ମିନିଟ୍ ଠାରୁ ଆରମ୍ଭ ହୋଇ ରାତି 2ଟା 32 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଚନ୍ଦ୍ରଗ୍ରହଣ ସୂତକ ସମୟ ଆରମ୍ଭରୁ ଚନ୍ଦ୍ରଗ୍ରହଣ ଶେଷ ପର୍ଯ୍ୟନ୍ତ ଗର୍ଭବତୀ ମହିଳାମାନେ କିଛି ଜିନିଷର ବିଶେଷ ଯତ୍ନ ନେବା ଉଚିତ। ସର୍ବପ୍ରଥମେ ଆସନ୍ତୁ ଜାଣିବା, ଏଥର ଭାରତରେ ଏକ ଛାୟା ଚନ୍ଦ୍ରଗ୍ରହଣ ଅଛି, ଯେଉଁ କାରଣରୁ ସୂତକ ଅବଧି ବୋଧ ହେବ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ କେଉଁ ଜିନିଷ ଗୁଡ଼ିକର ଯତ୍ନ ନେବା ଆବଶ୍ୟକ, ଚାଲନ୍ତୁ ଆଲୋଚନା କରିବା ସେ ବିଷୟରେ ଆଜିର ଏହି ଭିଡିଓ ମାଧ୍ୟମରେ। ସେଥିପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବା ସହିତ ଭିଡିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡିଓଟିକୁ। ବନ୍ଧୁଗଣ, କାହିଁକି ଗର୍ଭବତୀ ମହିଳାମାନଙ୍କୁ ବିଶେଷ ଯତ୍ନ ନେବାକୁ କୁହାଯାଇଥାଏ? ଧାର୍ମିକ ବିଶ୍ୱାସରେ ଗର୍ଭବତୀ ମହିଳାମାନଙ୍କୁ ଚନ୍ଦ୍ରଗ୍ରହଣ ସମୟରେ ବିଶେଷ ଯତ୍ନ ନେବା ଉଚିତ, କାରଣ ଏହାର ଖରାପ ପ୍ରଭାବ ଆପଣଙ୍କର ଶିଶୁ ଉପରେ ପଡ଼ିନଥାଏ। ଚନ୍ଦ୍ରଗ୍ରହଣ ସମୟରେ କଣ କରିବେ? ଆପଣ ଚନ୍ଦ୍ରଗ୍ରହଣ ସମୟରେ ଭଗବାନଙ୍କର ଧ୍ୟାନ କରିପାରିବେ। ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନଙ୍କୁ ପ୍ରଭୁଙ୍କର ଧ୍ୟାନ କରିବାକୁ ପରାମର୍ଶ ଦିଆଯାଇଥାଏ। ଚନ୍ଦ୍ରଗ୍ରହଣ ସମୟରେ ଜପ କଲେ ଆପଣଙ୍କୁ ଅଧିକ ଲାଭ ମିଳେ ବୋଲି ବିବେଚନା କରାଯାଏ। ବନ୍ଧୁଗଣ, ଚନ୍ଦ୍ରଗ୍ରହଣ ସମାପ୍ତ ହେଲେ ଗର୍ଭବତୀ ମହିଳାମାନେ ଗାଧୋଇବା ଉଚିତ। ମନେ ରଖନ୍ତୁ ଯେ ଚନ୍ଦ୍ରଗ୍ରହଣ ସମୟରେ ସ୍ନାନ କରନ୍ତୁ ନାହିଁ। ଯେତେବେଳେ ଆପଣ ଗାଧୋଇବାକୁ ଯାଉଛନ୍ତି, ସେଥିରେ କିଛି ଗଙ୍ଗା ପାଣି ମିଶାନ୍ତୁ ଏବଂ ଚନ୍ଦ୍ରଗ୍ରହଣ ସମାପ୍ତ ହେବା ପରେ ଘରେ ଗଙ୍ଗା ଜଳକୁ ଛିଞ୍ଚନ କରନ୍ତୁ। ଏହା କଲେ ଆପଣଙ୍କ ଘରେ ଉପସ୍ଥିତ ଥିବା ନକାରାତ୍ମକତାକୁ ଆପଣ ଦୂର କରିପାରିବେ। ଏହା ସହିତ ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଭୁଲରେ ବି ଘରୁ ବାହାରକୁ ଯିବା ଉଚିତ ନୁହେଁ। ଏହି ଅବଧି ମଧ୍ୟରେ ଘରୁ ବାହାରକୁ ଗଲେ ଆପଣଙ୍କ ପିଲା ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଯଦି ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ସମୟରେ ଘରେ ରହିବା ଉଚିତ। ଏହା ମଧ୍ୟ କୁହାଯାଏ କି ଧାର୍ମିକ ବିଶ୍ୱାସ ଅନୁଯାୟୀ ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ସମୟରେ ଏକ ନଡ଼ିଆ ରଖିବା ଉଚିତ। ନଡ଼ିଆକୁ ପାଖାପାଖି ରଖିବା ଦ୍ୱାରା ଆପଣଙ୍କୁ ନକାରାତ୍ମକତାରୁ ରକ୍ଷା ମିଳିଥାଏ। ଏହା ସହିତ ଚନ୍ଦ୍ରଗ୍ରହଣ ଶେଷରେ ଭଗବାନଙ୍କୁ ସ୍ନାନ କରିବା ଉଚିତ। ଭଗବାନଙ୍କୁ ଗଙ୍ଗା ଜଳ ସହିତ ସ୍ନାନ କରିବା ଉଚିତ। ଚନ୍ଦ୍ରଗ୍ରହଣ ସମୟରେ ଏହି କାର୍ଯ୍ୟ କରିବା ଉଚିତ ନୁହେଁ। ପୋଷାକ ସିଲେଇ ମଧ୍ୟ ଏହି ସମୟରେ କରନ୍ତୁ ନାହିଁ। ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ସମୟରେ ପୋଷାକ ସିଲେଇରୁ ଦୂରେଇ ରହିବା ଉଚିତ। ଏହା ସହିତ ଚନ୍ଦ୍ରକୁ ଦେଖିବା ମଧ୍ୟ ଉଚିତ ନୁହେଁ। ଏହି ସମୟରେ ଗର୍ଭବତୀ ମହିଳାମାନଙ୍କ ପାଇଁ ଚନ୍ଦ୍ର ଦେଖିବା ଅଶୁଭ ବୋଲି ବିବେଚନା କରାଯାଏ। ଏହି ସମୟରେ ଈଶ୍ୱରଙ୍କ ପ୍ରତିମୂର୍ତ୍ତିକୁ ଆପଣ ସ୍ପର୍ଶ କରନ୍ତୁ ନାହିଁ। ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ପରେ ଈଶ୍ୱରଙ୍କ ମୂର୍ତ୍ତିଠାରୁ ଦୂରେଇ ରହିବା ଉଚିତ। ସେମାନେ ଈଶ୍ୱରଙ୍କ ପ୍ରତିମୂର୍ତ୍ତିକୁ ମଧ୍ୟ ଛୁଇଁବା ଉଚିତ ନୁହେଁ। ଏହା ସହିତ ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟଠାରୁ ଦୂରେଇ ରହିବା ଉଚିତ। ଏହି ସମୟରେ ଜଳର ବ୍ୟବହାର ମଧ୍ୟ ନିଷେଧ ବୋଲି ବିବେଚନା କରାଯାଏ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ଥାଏ, ତେବେ ଗର୍ଭବତୀ ମହିଳାମାନେ ପାଣି ଏବଂ ଫଳ ଖାଇପାରିବେ। ବନ୍ଧୁଗଣ, ଆମର ଏହି ଭିଡିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।